ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଘରେ କେଉଁ ଗଛକୁ କାଟିବା ଉଚିତ ନୁହେଁ, ନଚେତ୍ ଘରେ ହୋଇଥାଏ ମୃତ୍ୟୁ। ଭାଗବତ ଗୀତା ଅନୁସାରେ ଗଛରେ ବି ଚେତନା ଅଛି। ଗଛ କାଟିଲେ ସମ୍ପତ୍ତି କିମ୍ବା ସନ୍ତାନଙ୍କୁ ବି ହାନି ହୋଇଥାଏ। ଗଛର ପୂଜା ବା ପର୍ବତର ପୂଜା କରିଲେ ଭଗବାନଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗଛ ସମସ୍ତଙ୍କର ରକ୍ଷା କରିବା ପାଇଁ ଋଷିମୁନି ସ୍ୱରୂପ ଅଟେ। ବୃକ୍ଷରୋପଣ ପବିତ୍ର ଉତ୍ସବ ଅଟେ। ଗଛର ଛାୟାରେ ସମସ୍ତଙ୍କର ଉଦ୍ଧାର ହୋଇଥାଏ। ଖାସ୍ କରି ଯଦି ଆମେ ଓସ୍ତ ଗଛ ବିଷୟରେ କଥା ହେବା, ତ ଏହା ଭିତରେ ସବୁ ଦେବୀ ଦେବତା ତଥା ସକାରାତ୍ମକତା ସଞ୍ଚାର ବହୁତ ଅଧିକ ମାତ୍ରାରେ ହୋଇଥାଏ। ଅସ୍ତ ଗଛ, ଏହି ଗଛ ଲଗାଇଲେ ପୁତ୍ର ପ୍ରାପ୍ତ ହୋଇଥାଏ। ଅଶୋକ ଗଛ, ଏହି ଗଛକୁ ଲଗାଇଲେ ଶୋକର ନାଶ ହୋଇଥାଏ ଏବଂ ନିମ୍ବ ଗଛ ଲଗାଇଲେ ରୋଗ ନାଶ ହୋଇଥାଏ। ଗୋଲାପ ଗଛ ଲଗାଇଲେ ମା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏମିତି ପାଞ୍ଚଟି ଗଛ ଅଛି, ଯାହାକୁ କାଟିଲେ ଘୋର ପାପ ଲାଗିଥାଏ। ଏହାର ପତ୍ର ତୋଳିଲେ ବି ପାପର ଭାଗିଦାରୀ ବନିପାରନ୍ତି। ଘରେ ଯଦି ଏହି ଗଛ ଥାଏ, ତ ଭୁଲରେ ବି ଛୁଇଁବେ ନାହିଁ କି କାଟିବେ ନାହିଁ। ଅସ୍ତ ଗଛ, ଶାସ୍ତ୍ର ଅନୁସାରେ ଏହି ଗଛରେ ଦେବୀ ଦେବତାଙ୍କର ବାସ ହୋଇଥାଏ। ଏହି ଗଛରେ ନକାରାତ୍ମକ ଏବଂ ସକାରାତ୍ମକ ଉର୍ଜା ଦୁଇଟି ଯାକର ବାସ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଅସ୍ତ ଗଛରେ ସମସ୍ତ ବ୍ରାହ୍ମଣ ଉର୍ଜାର ବାସ ମାତ୍ର ଏହି ଗଛରେ ଥାଏ। ଏହି ଗଛରେ ନଅ ଦେବୀଙ୍କର ବାସ ହୋଇଥାଏ। ଯଦି କେହି ଏହି ଗଛକୁ କ୍ଷତି ପହଞ୍ଚାଇଥାଏ କିମ୍ବା ପତ୍ର ତୋଳିଥାଏ, ତ ଘୋର ପାପ ଲାଗିଥାଏ। ତାଙ୍କ ଉପରେ ନକାରାତ୍ମକତା ପ୍ରାଧାନ୍ୟ ବିସ୍ତାର କରିଥାଏ। ଏହି ଗଛକୁ ବିଧି ବିଧାନର ସହିତ ପୂଜା କରାଯାଏ। ଏହି ଗଛକୁ ପୂଜ୍ୟ ବୋଲି ମନାଯାଏ। ଏଥିପାଇଁ ଏହି ଗଛକୁ କେବେ ବି କାଟିବେ ନାହିଁ। ଯଦି ପୂଜା ପାଠରେ ଏହାର ବ୍ୟବହାର କରିବେ, ତ ପ୍ରଥମେ ହାତ ଯୋଡ଼ି ପ୍ରଣାମ କରି ତୋଳିବେ। ଶନି ଗଛ, ଏହି ଗଛକୁ ଲଗାଇବାକୁ ଲୋକେ ଡରିଥାନ୍ତି। ଏହି ଗଛରେ ଶନିଙ୍କ ବାସ ହୋଇଥାଏ। ଯଦି ଏହି ଗଛକୁ ନିଜ ଘରେ ଲଗାଇବେ, ତ ଘରେ ଶନିଙ୍କ ବାସ ହୋଇଥାଏ। କିନ୍ତୁ ଆପଣ ଭୟ କରନ୍ତୁ ନାହିଁ, ଶନି ଆମର ମିତ୍ର ଅଟନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଶନି ଗଛ ଥାଏ, ସେହି ଘରର ସମସ୍ତ ସମସ୍ୟା ଶନିଦେବ ସମାପ୍ତ କରିଦିଅନ୍ତି। ଏମିତି ଘରକୁ ରାହୁ କେତୁ କେବେ ବି ଆସନ୍ତି ନାହିଁ। ଶନିଦେବଙ୍କ କୃପା ସର୍ବଦା ଏମିତି ଘରେ ଥାଏ, ଯେଉଁ ଘରେ ଶନିଙ୍କ ଗଛ ଥାଏ। ଏହି ଗଛକୁ ମନସ୍କାମନାର ଗଛ ମନାଯାଏ। ଏହି ଗଛକୁ ପୂଜା କରି ନିଜର ଦୁଃଖ ଜଣାଇଲେ ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ସେଥିପାଇଁ ଏହି ଗଛକୁ କେବେ ବି କାଟିବେ ନାହିଁ, ନଚେତ୍ ଘୋର ପାପ ଲାଗିଥାଏ। ଏହି ଗଛକୁ ନିଜ ଘରେ ଲଗାନ୍ତୁ ଏବଂ ପ୍ରତି ଶନିବାର ଦିନ ଏହି ଗଛକୁ ପୂଜା କରନ୍ତୁ। ସୋରିଷ ତେଲରେ ଦୀପ ଜାଳନ୍ତୁ। ତେନ୍ତୁଳି ଗଛ, ଏହି ଗଛରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏଥିପାଇଁ ଏହି ଗଛକୁ କେବେ ବି କ୍ଷତି କରନ୍ତୁ ନାହିଁ। ଏହି ଗଛ କେବେ ବି କିଛି କରିବ ନାହିଁ। ମନାଯାଏ ଏହି ଗଛରେ ଭୂତ ପ୍ରେତର ବାସ ହୋଇଥାଏ। ଏଥିପାଇଁ ଏହାକୁ ହଇରାଣ କରନ୍ତୁ ନାହିଁ। ମନାଯାଏ ଏହି ଗଛ ତଳକୁ ଖାସ୍ କରି ରାତି ସମୟରେ ଯିବା ଉଚିତ ନୁହେଁ। ବରଗଛ, ମାନ୍ୟତା ଅନୁସାରେ ଏହି ଗଛ ବହୁତ ମହତ୍ତ୍ୱପୂର୍ଣ୍ଣ ଗଛ ଅଟେ। ଏହାର ପୂଜା ଲମ୍ବା ଆୟୁଷ, ସୁଖ ସମୃଦ୍ଧି ଏବଂ ଅଖଣ୍ଡ ସୌଭାଗ୍ୟବତୀ ଦେବା ସହିତ ହିଁ ସମସ୍ତ ପ୍ରକାରର କ୍ଲେଶ ଏବଂ ପାପର ନାଶ କରିଥାଏ। ଏହି ଗଛକୁ ଅନେକ ପର୍ବପର୍ବାଣୀରେ ପୂଜା କରାଯାଏ। ଏହାର ପତ୍ରକୁ ତୋଳିବା ପାପ ବୋଲି ମନାଯାଏ। ଏହି ଗଛ ଉପରେ କେବେ ବି କୁରାଢ଼ି ମାରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ନର୍କକୁ ଯିବାକୁ ପଡ଼ିପାରେ। ଏହାର ପତ୍ର ତୋଳିବା ସମୟରେ ହାତ ଯୋଡ଼ି ପ୍ରାର୍ଥନା କରି ତୋଳନ୍ତୁ। ନିମ୍ବ ଗଛ, ଶାସ୍ତ୍ର ଅନୁସାରେ ଏହି ଗଛରେ ଅନେକ ଦିବ୍ୟ ଶକ୍ତିର ବାସ ହୋଇଥାଏ।
ଏଥିପାଇଁ ଏହି ଗଛକୁ କେବେ ବି କାଟିବା ଉଚିତ ନୁହେଁ। ଯଦି ଏହି ଗଛକୁ କାଟିବେ, ତେବେ ପାପ ଲାଗିଥାଏ। ଏହା ପରିବେଶକୁ ଶୁଦ୍ଧ କରିଥାଏ ଏବଂ ସ୍ୱାସ୍ଥ୍ୟରେ ବୃଦ୍ଧି କରିଥାଏ। ଏହି ପ୍ରକାରର ଯେଉଁ ମନୁଷ୍ୟ ଏହି ଗଛ ଲଗାଇଥାଏ, ତାକୁ ଶିବଲୋକ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ତିନୋଟି ନିମ୍ବ ଗଛ ଲଗାଇଥାଏ, ସେ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଲୋକରେ ସୁଖର ଉପଭୋଗ କରିଥାଏ। ଏହି ଗଛକୁ ଭୁଲରେ ବି କାଟିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।